ତ ଯଦି ଆପଣମାନଙ୍କର ପାଖେ ବି ଜନଧନ ଆକାଉଣ୍ଟ ବା ଜିରୋ ଆକାଉଣ୍ଟ ବା ଏନ୍ତା ହଳଦିଆ କାର୍ଡ଼ର ATM ଆକାଉଣ୍ଟ ଅଛେ ବେଲେ ଆପଣମାନଙ୍କୁ ମିଳିପାରବା 10,000 ଟଙ୍କା। ଇଥିର୍ ଲାଗି ଆପଣମାନେ କେନ୍ତା କରି ଆପ୍ଲାଏ କରବେ, କେନ୍ ଜାଗାନ ଆପ୍ଲାଏ କରବେ ଯେ 100% ଆପଣମାନଙ୍କୁ 10,000 ଟଙ୍କା ମିଲବା, ଇଥିର୍ ବାବଦରେ ପୁରା ଜାନବେ ଇ ଭିଡ଼ିଓରେ। ଆଉ ମୁଇଁ ଗ୍ୟାରେଣ୍ଟି ସାଙ୍ଗେ କହୁଛେଁ, ଯଦି ମୁଇଁ ଯେନ୍ ଜିନିଷ କହୁଛେଁ, ଇ ଜିନିଷକେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ ବେଲେ ଆପଣମାନଙ୍କୁ ଗ୍ୟାରେଣ୍ଟିର ସାଙ୍ଗେ 10,000 ଟଙ୍କାର ଓଭରଡ୍ରାଫ୍ଟ ଫେସିଲିଟି ଜନଧନ ଆକାଉଣ୍ଟରେ ମିଳିଯିବା। ଲେକିନ୍ ସେଥିର୍ ଆଗରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ପଡ଼ବା। ପହଲା ଟିକେ ଜାଣି ନଉନ୍ ଯେ ଜନଧନ ଆକାଉଣ୍ଟରେ 10,000 ଟଙ୍କା ଲେଖା କାଁ ହେଲେ ଯେ ମିଲୁଛେ, ଆଉ ଇତାର ସ୍କିମ୍ କାଣା ହେ, କାହାକେ ମିଲବା, କେନ୍ତାରେ ମିଲବା ଜି। ଆଉ ଯଦି ମୁଇଁ ଯେନ୍ଟା କହେମି ଲାଷ୍ଟକେ ଯେ ସେଟା ଯଦି ଜାଣିପାରିଲେ ବେଲେ ଆପଣ ଅଚିନ୍ତା 10,000 ଟଙ୍କା ଉଠେଇ ପାରବେ ନିଜର ଜିରୋ ଆକାଉଣ୍ଟରୁ, ଯେନ୍ଟାକି ଆମେ ଲୋନ୍ ବୋଲିକି କହିପାରମା। ବାକି ଲୋନ୍ରେ ଯେନ୍ ଇଣ୍ଟରେଷ୍ଟ ଲାଗ୍ସି, ଏଥିରେ ଇଣ୍ଟରେଷ୍ଟ ନି ଲାଗେ, ମାତ୍ର 2%ର ଇଣ୍ଟରେଷ୍ଟ ଲାଗ୍ବା, ବର୍ଷେକେ 2% ଇଣ୍ଟରେଷ୍ଟ ମାତ୍ର ଲାଗ୍ବା, ତ ଯେନ୍ଟାକି ଆମେ ଇଣ୍ଟରେଷ୍ଟ ବୋଲିକିରି କୁହାଯାଇ ନି ପାରେ ବି। ତ ଦେଖୁନ୍ କେନ୍ତାରେ ପାଇବେ ଯେ ଭିଡ଼ିଓ। ତ ଦେଖୁନ୍, ଗୋଟେ ସ୍କିମ୍ଟେ ଅଛେ ଓଭରଡ୍ରାଫ୍ଟ ଫେସିଲିଟି ବୋଲିକରି, ଯାହାର ସ୍କିମ୍ର ପହଲା ଆମାଉଣ୍ଟ ଥିଲା 5,000 ଟଙ୍କା। ମାନେ ଯଦି ଜଣଙ୍କର ପାଖେ ଜିରୋ ଆକାଉଣ୍ଟ ଅଛେ, ସେ 5,000 ଟଙ୍କା ଯାଏ କ୍ଲେମ୍ କରିପାରବା ଓଭରଡ୍ରାଫ୍ଟ ହିସାବରେ। ମୁଇଁ ଗରିବ ହେ, ମୁଇଁ ଏନ୍ତା ହେ, ସେନ୍ତା ହେ, ମୋତେ ଦରକାର ହଉଛେ ବୋଲି ଜିରୋ ଆକାଉଣ୍ଟ ବାଲା କାଁ କରିପାରବା, ସରକାରନୁ ବା ବ୍ୟାଙ୍କନୁ 10,000 ଟଙ୍କା, 5,000 ଟଙ୍କା ମାଗି ପାରୁଥିଲା। ଲେକିନ୍ ସେଟାକେ ବଢ଼େଇ ଦିଆ ହେଇକରି 10,000 ଟଙ୍କା ଇହାଦେ କରି ଦିଆ ହେଇଛେ। ଆଉ ଯଦି ଆପଣ ଇହାଦେ ବି କ୍ଲେମ୍ କରବାର୍ ଲାଗି ଚାହୁଁଛନ୍ 10,000 ଟଙ୍କା ବୋଲେ କ୍ଲେମ୍ କରିପାରବେ। ଲେକିନ୍ ସେଥିର୍ ଆଗରୁ ଇଥର ଯୋଗ୍ୟତା କେତେଟା ଜାଣିନୁନ୍। ଆଉ ତ ଦେଖୁନ୍, ଯୋଗ୍ୟତା ଏଇଟା କି ଆପଣମାନଙ୍କୁ 18 ବର୍ଷରୁ ନେଇକରି 65 ବର୍ଷ ଭିତରେ ହେଇଥିବାର କଥା। ଆଉ ଯଦି ଆପଣମାନେ ମହିଳା ହନ୍ ବୋଲେ ଆପଣମାନଙ୍କର ଲାଗି ସୁବିଧା, ସେଥିରେ ଟିକେ ଅଧିକା ଫେସିଲିଟି ମିଳି ଯାସି। ତାପରେ ନେକ୍ସଟ ଥିଙ୍ଗ ହଉଛେ ଯେ ଆପଣମାନଙ୍କର ଆକାଉଣ୍ଟଟା ରନିଂ ଥିବାର କଥା। ଆଉ ନେକ୍ସଟ ଜିନିଷ ହଉଛେ ଆପଣମାନଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ଥିବାର କଥା। ଆଉ ସେଥିରେ ଆପଣମାନଙ୍କର DBT ଆକ୍ଟିଭ ଥିବାର କଥା, ଯେନ୍ଟାକି ମୁଇଁ କହିଛେ, ଆପଣମାନେ ଜାଣିଥିବେ, DBT ସେଥିରେ ଆକ୍ଟିଭ ଥିବାର କଥା। ଆଉ ତାପରେ ଏଇଟା କି ଆପଣମାନେ ସେଥିରେ କିଛିଟା କିଛି ଟ୍ରାଞ୍ଜାକ୍ସନ୍ କରୁଥିବାର କଥା, ମାନେ ଆକାଉଣ୍ଟ ଜିରୋ ନି ପଡ଼ିଥିବାର କଥା, ବହୁତ ଦିନ ଏନ୍ତା ଖାଲି ନି ପଡ଼ିଥିବାର କଥା। ଆପଣମାନଙ୍କର ଯଦି ଆକାଉଣ୍ଟ ରନିଂ ଅଛି ବୋଲେ ଆପଣମାନଙ୍କୁ ମିଳିଯିବା 10,000 ଟଙ୍କା। ତାପରେ ଦେଖିନିଉ କେନ୍ତାରେ ଆପଣମାନେ ଆପ୍ଲାଏ କରବେ। ତ ଆପ୍ଲାଏ କରବାର ପ୍ରୋସେସଟା ବି ପୁରା ସିମ୍ପଲ୍ ହେ। ଏଥିରେ ଆପଣମାନଙ୍କୁ ଗୋଟେ ଫର୍ମଟେ ମିଳିছে, ସେ ଫର୍ମକେ ମୁଇଁ ହେବା ବୋଲେ ଟେଲିଗ୍ରାମରେ ଦେଇଦେମି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦଉନ୍, ସେଟାକେ ଟେଲିଗ୍ରାମରୁ ଆପଣ ଡାଉନଲୋଡ୍ କରିନେବେ। ସେ ଫର୍ମକେ କାଣା କରବେ, ଫିଲ୍ଅପ୍ କରବେ ଆଉ ବ୍ୟାଙ୍କ ନ ଯାଇକରି ଦେଇଦେବେ। ତାପରେ ସେ ବ୍ୟାଙ୍କ ବାଲା ଦେଖବା ଯେ ନାଇଁ, ଆକ୍ଚୁଆଲି ଇ ବିଚରାଟା ଏଲିଜିବଲ୍ ହେ, ଇଟାକେ 10,000 ଟଙ୍କା ଦେଇଦେବୁ ବୋଲବା। ଆଉ ଯଦି ଆପଣମାନଙ୍କର DBT ଠିକ୍ ଥିବା, ଆଧାର ଲିଙ୍କ ଥିବା, ସବୁ ଠିକ୍ ଥିବା ବୋଲେ ଆପଣମାନଙ୍କର ଆକାଉଣ୍ଟରେ 10,000 ଟଙ୍କା ପକେଇଦେବା। ସେ 10,000 ଟଙ୍କା ଆପଣ ATMରୁ କାଢ଼ି ପାରବେ, ଫିଙ୍ଗରପ୍ରିଣ୍ଟରୁ କାଢ଼ି ପାରବେ, ଯେକୌଣସି ଜାଗାରୁ ବି କାଢ଼ି ପାରବେ, ସେ 10,000 ଟଙ୍କା କାଢ଼ି ନେବେ, ଠିକ୍ ଅଛେ। ଲେକିନ୍ ବହୁତଟେ ଜାଗାନ କାଣା ହେସି, ବ୍ୟାଙ୍କ ବାଲେ ଇ ଓଭରଡ୍ରାଫ୍ଟ ଫେସିଲିଟିକେ ରିଜେକ୍ଟ କରିଦେସନ୍। ନାଇଁ, ତୋତେ ପଇସା ମିଲି ନି ପାରେ, ତୋତେ ପଇସା ଆମେ ଦେଇ ନି ପାରୁ, ତୁଇ ଇଥିର୍ ଲାଗି ଏଲିଜିବଲ୍ ନାଇଁ ସେ, ଇଥିର୍ ଲାଗି ଏନ୍ତା ନାଇଁ ସେ, ସେନ୍ତା ନାଇଁ ସେ ବୋଲି ନାନାଦି ଫଟଫଟ କରସନ୍। ଆଉ ସେମାନେ ଲୋକମାନଙ୍କୁ ହଇରାଣ କରସନ୍। ଆର୍ ଅବଭିୟସଲି କଥା ହେ ଯେ ବହୁତ ଲୋକ ଯଦି 10-10 ହଜାର ନେଇଗଲେ ୱାନ୍ସ ବେଲେ ଆଉ ସେଟାକେ ସରକାରକେ ଏକା ଫିରନ୍ ନେଇ, ବ୍ୟାଙ୍କକେ ଏକା ଫିରନ୍ ନେଇ। ସେଥିର୍ଲାଗି ବୋଲେ ବ୍ୟାଙ୍କ ବାଲେ ଯାହାକେ ବିଶ୍ୱାସ କରସନ୍ ତାହାକେ ହିଁ ଓଭରଡ୍ରାଫ୍ଟ ଫେସିଲିଟି ଦେସନ୍। ଲେକିନ୍ ଆପଣମାନଙ୍କୁ ମୁଇଁ ଗୋଟେ ଟ୍ରିକ୍ଟେ ଦେମି, ଯେନ୍ଥିରେ କି ଆପଣମାନେ ଓଭରଡ୍ରାଫ୍ଟ ଫେସିଲିଟି ଇଜିଲି ପାଇପାରବେ। ଆଉ ସେ ଟ୍ରିକ୍ଟା ଏଇଟା କି ଆପଣମାନେ ବ୍ୟାଙ୍କକେ ନି ଯାଇକରି ଆପଣମାନେ କାଣା କରବେ, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବରୋଦା ବ୍ୟାଙ୍କରେ ଅଛେ ବୋଲେ ଆପଣମାନେ ସିଧା ଯିବେ CSP ନିକି, ହେଲା, CSP ବା କମନ୍ ସର୍ଭିସ ପଏଣ୍ଟ, ହେଲା, କମନ୍ ସର୍ଭିସ ପଏଣ୍ଟ, ଯେନ ବରୋଦା ବ୍ୟାଙ୍କର ଯେନ ଆକାଉଣ୍ଟ ଖୋଲିଥିଲେ ଜିରୋ ଆକାଉଣ୍ଟ, ସେ ଜାଗାକେ ଯିବେ। ଆଉ ସେ ବାବୁକେ ଭୁର୍ତାବେ ସୁର୍ତାବେ, ଯେତେବେଲେ ବି ମାନେ ଓଭରଡ୍ରାଫ୍ଟ ଫେସିଲିଟି ଚାଲିଥିବା, ତ ସେଟାକେ କହିବେ କି ନାଇଁ, ମୋର ଗୋଟେ ଓଭରଡ୍ରାଫ୍ଟ ଫେସିଲିଟିଟେ କରବାର ଅଛି, ମୋର 10,000 ଟଙ୍କା ଇନଷ୍ଟାଣ୍ଟ ଦରକାର ଅଛେ, ଏନ୍ତା ସେନ୍ତା ଅଛେ ବୋଲବେ। ତାପରେ ସେ କାଁ କରବା, ଆପ୍ଲାଏ କରିଦେବା। ଆଉ ବ୍ୟାଙ୍କ କାଁ କରବା, ସେଟାକେ ଯଦି ଆପ୍ରୁଭ୍ କରିଦେବା ବୋଲେ କାଣା ହେବା, ଆପଣମାନଙ୍କର ଆକାଉଣ୍ଟରେ ସେ ପଇସାଟା 10,000 ଟଙ୍କା ପଡ଼ିଯିବା। ସେଥିର ଆପ୍ଲାଏ ଭିଡ଼ିଓ ମୁଇଁ ଅଲରେଡ଼ି ଆପଣମାନଙ୍କୁ ମାନେ ବତେଇଦେମି କେନ୍ତା କାଣା କରବାର ଅଛେ। ଲେକିନ୍ ସେଥିର୍ଲାଗି କାଣା କରବା, ମୋତେ CSPର ଆକାଉଣ୍ଟ ଲେଖା ଦରକାର ପଡ଼ବା ଆଉ ସେଥିର୍ଲାଗି ଡେମୋ ଦେଖାବାର ପଡ଼ବା। ଲେକିନ୍ ମୋର୍ ପାଖେ ଏହା CSP ନାଇନ। ଯଦି ଆପଣମାନଙ୍କୁ ପାଇବାର ଅଛେ ଆକାଉଣ୍ଟ ବୋଲେ ଆପଣମାନେ ଯାହାର ନ ବି ବରୋଦା ଆକାଉଣ୍ଟ ଖୋଲିଥିଲେ, ସେ ଆକାଉଣ୍ଟକେ ଯିବାର ପଡ଼ବା। ସେ ବାଲା ନିକେ ଯିବେ ଆଉ କହିବେ କି ମୋତେ 10,000 ଟଙ୍କାର ଆକାଉଣ୍ଟ ମାନେ ଏଇଟା ଦରକାର ଅଛି ବୋଲେ, ଯଦି ଠିକ୍ ଠାକ୍ ହେତ୍କି ତାମାନେ ଟ୍ରାଞ୍ଜାକ୍ସନ୍ ନି ହେଇଥିଲେ ବି ସେ ବାବୁଟା କାଣା କରବା, ଆପଣମାନଙ୍କୁ ଓଭରଡ୍ରାଫ୍ଟ ଫେସିଲିଟି ଦେଇପାରବା। ଲେକିନ୍ ଯାହାଟା SBIରେ ଅଛେ କିମ୍ବା ଆଲାହାବାଦ ବ୍ୟାଙ୍କରେ ଅଛେ କିମ୍ବା ଅଲଗା ପଞ୍ଜାବ ବ୍ୟାଙ୍କରେ ଅଛେ, ସେମାନେ ଇ ଜିନିଷକେ କରି ନାଇଁ ପାରନ୍। କାହେଲେ ବୋଲେ ସେମାନଙ୍କୁ ମାନେ CSP ସେଣ୍ଟରରେ ପରମିସନ୍ ନି ଥାଏ। କେବଳ ବରୋଦା ବ୍ୟାଙ୍କରେ ହିଁ ଇ ଗୋଟେ ଫେସିଲିଟି ଥିସି, ଯେନ୍ଟାକି ଓଭରଡ୍ରାଫ୍ଟ ଫେସିଲିଟି, ଯେନ୍ଟାକି କାଣା କରବା, CSP ଯାହାର ଅଛେ ସେ ଅଲଗା ଲୋକଟା ଆପ୍ଲାଏ କରିପାରବା ଆଉ ଚାହିଁଲେ ଆପ୍ରୁଭ୍ ବି କରିଦେଇ ପାରବା। କାହେଲେ ବୋଲେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ ତାର ଠିକ୍ ସମ୍ପର୍କ ଥିବା ବୋଲେ ସେ କାଣା କରିପାରବା, ନେଇ ତାର ଗୋଟେ ଆପ୍ରୁଭ୍ କରିଦିଅ, ଇ ଭଲ ଲୋକ, ଇ ଟ୍ରାଞ୍ଜାକ୍ସନ୍ କରବା, ଇ ନି ବୁଡ଼େ ପଇସାକେ ବୋଲିକରି କହେବା। ତ ସେ ଜାଗାରେ ହେଇପାରବା। ମାନେ ଆପଣ କାହା ନିକେ ଯିବେ? ଡାଇରେକ୍ଟ CSP centre ନିକେ ଯିବେ, ଯଦି ଆପଣମାନଙ୍କର ବରୋଦା ବ୍ୟାଙ୍କ ଆକାଉଣ୍ଟ ଅଛି ବୋଲେ। ଆଉ ସେଟା ଫେର୍ 6 ମନ୍ଥ ଓଲ୍ଡ ହେଇଥିବାର କଥା। ତ ଯଦି ଆପଣ।
ଆପଣମାନଙ୍କୁ ପଇସାର ପୁରାପୁରି ଦରକାର ଅଛି ଆଉ ଯଦି ଆପଣମାନଙ୍କର ବରୋଦା ବ୍ୟାଙ୍କ ଆକାଉଣ୍ଟ ଅଛି ବା ଡାଇରେକ୍ଟ ଯାଉନ୍ ଆଉ ଧରିକରି ଆସୁନ୍। ଆଉ ଯଦି SBI ଆଉ ଆଲାହାବାଦ କି ଅଲଗା ପବ୍ଲିକ ସେକ୍ଟର ବ୍ୟାଙ୍କରେ ଯଦି ଆପ୍ଲାଏ କରବା ଲାଗି ଚାହୁଁଛନ୍ ବେଲେ ସେଟା ଡାଇରେକ୍ଟ ବ୍ୟାଙ୍କକେ ଯିବାର ପଡ଼ବା, ଫର୍ମ ଫିଲ୍ଅପ୍ କରବାର ପଡ଼ବା, ଫର୍ମ ଫିଲ୍ଅପ୍ କରିକି ଦେବାର ପଡ଼ବା। ତ ଏଥିର ବାବଦରେ ଯଦି ପୁରା ସେ ମାନେ PDF ଦରକାର ବେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରୁନ୍। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଇଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛେ, ସେନ ଆପଣମାନଙ୍କୁ ମୁଇଁ PDFଟା ଦେଖେଇଦେମି। ଇ ହିସାବେ ଆପଣ କାଣା କରିପାରବେ? ଗୋଟେ ଓଭରଡ୍ରାଫ୍ଟ ଫେସିଲିଟି ପାଇପାରବେ ମାତ୍ର 2% ଇଣ୍ଟରେଷ୍ଟରେ ହେଲା। ତ ଏନ୍ତା କରି ଆପଣମାନଙ୍କୁ ଯଦି ଦରକାର ହଉଛେ ବୋଲେ, ଆପଣମାନଙ୍କର ପାଖେ ଯଦି ବରୋଦା ବ୍ୟାଙ୍କର ଆକାଉଣ୍ଟ ଅଛି ବୋଲେ, ଯେନ୍ଟାକି ଜନଧନ ଆକାଉଣ୍ଟ, ତ ଆପଣମାନେ କାଣା କରିବେ? ଡାଇରେକ୍ଟ CSP centre ନିକେ ଯିବେ, ସେନ ରିକ୍ୱେଷ୍ଟ କରିବେ କି ନାଇଁ, ମୋତେ ଏନ୍ତା ଏନ୍ତା ଦରକାର ଅଛି ଆଉ ମୋତେ ପୁରାପୁରି ଏମର୍ଜେନ୍ସି ବୋଲବେ। ତ ସେ କାଣା କରିପାରବା? ଆପ୍ଲାଏ କରିଦେଇ ପାରବା ଆଉ ଆପଣମାନଙ୍କୁ ବ୍ୟାଙ୍କକେ ବି ଯିବାର ନି ପଡ଼େ, ସେ ସବୁ ସୁବିଧା କରିଦେବା। ତ ଦେଖୁନ୍, ଯଦି ଯାହାର ପାଖେ ଏନ୍ତା ଜନଧନ ଆକାଉଣ୍ଟ ଅଛି, ଏନ୍ତା ହଳଦିଆ କାର୍ଡ଼, ATM card, zero ଆକାଉଣ୍ଟର, ସେମାନଙ୍କୁ ହିଁ ଇ ଜିନିଷ ମାନେ ମିଲବା ହେଲା। ଆଉ ଏଥିରେ ଆଉ କିଛି ନେନ। ଯଦି ଆପଣମାନେ ଆପ୍ଲାଏ କରିବା ଚାହୁଁଛନ୍ ବୋଲେ ବରୋଦା ବ୍ୟାଙ୍କକେ ଯିବେ, ଯେନ୍ଟାକି CSP ନିକେ, ସେନ ହେଇଯିବା। ନିହେଲେ ଆପଣମାନେ କେନିକେ ଯିବେ? ଡାଇରେକ୍ଟ ଆପଣମାନଙ୍କୁ ବ୍ୟାଙ୍କ ନିକେ ହିଁ ଯିବାର ପଡ଼ବା ଆଉ ଫର୍ମ ଫିଲ୍ଅପ୍ କରି ଦେବାର ପଡ଼ବା। ତ ରଖୁଛେଁ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍ କରି ଭିଡ଼ିଓକେ ଜରୁର ସେ ଜରୁର ଗୋଟେ ଲାଇକ୍ କରିଦେବେ। ବହୁତ ମେହନତରେ ବନା ହେଇଛେ, ବହୁତ ରିସର୍ଚ୍ଚ କରି କରି ବନା ହେଇଛେ, ବହୁତ ପଚରେ ଉଚରେ କରି ବନା ହେଇଛି। ରଖୁଛେଁ, ଜୁହାର।